ବିଜେପିର ଯେଉଁ କର୍ମୀଙ୍କ ମହଲରେ କେତେ ଉତ୍ସାହ, ଯିଏକି ଦିଗପହଣ୍ଡିରୁ ବିଜୟୀ ହୋଇଛନ୍ତି ସିଦ୍ଧାନ୍ତ ମହାପାତ୍ର, ତା ସହିତ ଗୋପାଳପୁରରୁ ଯିଏ ବିଜେପିର ଯିଏ ରହିଛନ୍ତି ବିଭୂତି ଜେନା, ଏଇ ଯେଉଁ କର୍ମୀଙ୍କ ମହଲରେ କିଭଳି ଭାବେ ଉତ୍ସାହିତ ଦେଖୁଛନ୍ତି। ସାର୍ ଦେଖନ୍ତୁ, ଏଠି ଆପଣ ଦୁଇ ଦୁଇ ଥର ସାଂସଦ ହେଇଥିଲେ, ଏବେ ବିଧାୟକ ହେଇଛନ୍ତି, କ'ଣ କହିବା?
ଦାୟିତ୍ୱ ଆହୁରି ବେଶୀ ବଢ଼ିଯାଇଛି। କିନ୍ତୁ ପ୍ରଥମେ ମୁଁ କହିବି ଯେ ସାରା ଓଡ଼ିଶା ଆଜି ଜଗନ୍ନାଥମୟ, ଶ୍ରୀରାମମୟ, ଚାରିଆଡ଼େ ଗେରୁଆ ଗେରୁଆ ଦେଖାଯାଉଛି, ବୁଝିପାରିଲେ? ତେଣୁକରି ଯେଉଁ ରାମ ରାଜ୍ୟର ପ୍ରତିଷ୍ଠା ନେଇକି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କହିଥିଲେ ଡବଲ ଇଞ୍ଜିନ୍ର ସରକାର, ଆଜି ଓଡ଼ିଶାର ସମସ୍ତ ଜନସାଧାରଣ ତାକୁ ପ୍ରମାଣିତ କରିକି ଦେଖେଇଦେଲେ ଯେ ଯେଉଁଠି ଆମେ କହୁ ଯେତେବେଳେ ନରଦେହେ ନାରାୟଣ, ଏବଂ ଯେଉଁଦିନ ଲୋକମାନଙ୍କ ମନରୁ ଆସିଲା, ଜନସାଧାରଣ କହିଲେ ଯେ ଆମକୁ ପରିବର୍ତ୍ତନ ଦରକାର। ଯେଉଁ କ୍ଷମତା ଲୋଭୀ ଯେଉଁ ସରକାର ଏଇଠି ବସିଥିଲେ, ଯେଉଁ ନୀଳବର୍ଣ୍ଣ ଶୃଗାଳମାନେ ଏଇଠି ବସିଥିଲେ, ମୁଁ କହିଥିଲି ଏ ନୀଳବର୍ଣ୍ଣ ଶୃଗାଳଙ୍କର ସବୁ ରଙ୍ଗ ଧୋଇ ହେଇଯିବ ଏବଂ ଏକାଥରକେ ଲେଖା ଛିଡ଼ିଯିବ।
ଆପଣ 10 ବର୍ଷ ଧରି ପାର୍ଲାମେଣ୍ଟ ସାଂସଦ ହେଇ ରହିଥିଲେ, ପାର୍ଲାମେଣ୍ଟକୁ ଯାଇଥିଲେ, ଏବେ ବିଧାନସଭାକୁ ଯିବେ। ଲୋକଙ୍କର ଯେଉଁ ଗ୍ୟାରେଣ୍ଟି କଥା କୁହାଯାଇଥିଲା, ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ଉପରେ କେତେ କ'ଣ ନଜର?
ଦେଖନ୍ତୁ, ଯେଉଁ କଥା ପ୍ରଧାନମନ୍ତ୍ରୀ ଏଇଠି କହିକି ଯାଇଛନ୍ତି, ମାନ୍ୟ ପ୍ରଧାନମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ଏଠି ଆମର ପୁରା ବହୁମତରେ ଏ ସରକାର ଆସିବ, ପୂର୍ଣ୍ଣ ବହୁମତରେ ଆସିଛି ସରକାର, କଥା ରଖିଛନ୍ତି ଓଡ଼ିଶାବାସୀ। ତ ନିଶ୍ଚିତ ଭାବରେ ଆପଣ ମାନିକି ଚାଲନ୍ତୁ, ଯେଉଁ ଗ୍ୟାରେଣ୍ଟି ମାନ୍ୟବର ପ୍ରଧାନମନ୍ତ୍ରୀ ଦେଇକି ଯାଇଛନ୍ତି, ଭାରତୀୟ ଜନତା ପାର୍ଟି ଯାହାକୁ ଆମେ କହିଛେ ଯେଉଁ ଗ୍ୟାରେଣ୍ଟିର କଥା ଯେତିକି ଦିନ ଭିତରେ କୁହାଯାଇଛି ସେତିକି ଦିନ ଭିତରେ ସେ ପ୍ରତ୍ୟେକଟି ଗ୍ୟାରେଣ୍ଟିକୁ ପୁରା କରିବାର ଦାୟିତ୍ୱ ବି ଭାରତୀୟ ଜନତା ପାର୍ଟି ବା ଭାରତୀୟ ଜନତା ପାର୍ଟିର ସରକାର ବି ବହନ କରିବ।
ଯେତେବେଳେ ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ସେତେବେଳେ ବିରୋଧୀ ଦଳ, ଆପଣଙ୍କ ଯେଉଁ ବିପକ୍ଷ ଦଳ, ସେମାନେ କହିଥିଲେ ଆପଣ ବହୁତ ଦିନ ଧରି ଅଞ୍ଚଳକୁ ଆସୁନଥିଲେ, ଏଇ ଯେଉଁ ଅଭିଯୋଗ କରିଥିଲେ, ଆପଣ ନିର୍ବାଚନ ଜିତିବା ପରେ ଚାଲିଯିବେ କହିଛନ୍ତି, ଏ ଉପରେ ଆପଣ କିଭଳି ଭାବେ, ଯେଉଁ ଆପଣ ବିଶେଷ କରି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀକୁ କିଭଳି ଭାବେ ଦେଖିବେ?
ଗୋଟିଏ କଥାରେ ମୁଁ କହିବି ଆଲୋକ ଭାଇ, ଏଥିରେ ଏ ସବୁର ଉତ୍ତର ସମୟ ଦେବ। 35 ବର୍ଷର ଶାସନ, 5 ବର୍ଷର ଆମର ଦାୟିତ୍ୱ ବହନ। ସେମାନେ 35 ବର୍ଷ ଶାସନ କରିଛନ୍ତି ଦିଗପହଣ୍ଡିକୁ, ମୁଁ 5 ବର୍ଷ ପାଇଁ ଦାୟିତ୍ୱ ନେଉଛି ଦିଗପହଣ୍ଡିର। ଏଠି ଶାସନ କରିବାକୁ ଆମେ ଆସିନେ, ଆମେ ଦାୟିତ୍ୱ ନେବାକୁ ପଡ଼ିବ। ଲୋକଙ୍କର ଦାୟିତ୍ୱ ନେବେ, ଜନସାଧାରଣଙ୍କ ଯେଉଁ ଅସୁବିଧା ରହିଛି ତାର ଦାୟିତ୍ୱ ବହନ କରିବେ, ସେ ଦାୟିତ୍ୱକୁ ପ୍ରକୃତ ଭାବରେ ନିର୍ବାହନ କରିବେ। ମୁଁ ସେଇ ଦାୟିତ୍ୱରେ ଅଛି।
ସାର୍ ଦେଖନ୍ତୁ, ଆମେ ଅନେକ ଯେତେବେଳେ ନିର୍ବାଚନ ଶେଷ ହୁଏ ସେହି ସମୟରେ ନିର୍ବାଚନ ହିଂସା ଦେଖିବାକୁ ମିଳେ, ଯାହାକି ପଞ୍ଚାୟତ ନିର୍ବାଚନରେ ଅନେକ ଲୋକଙ୍କର ମୁଣ୍ଡ ମଧ୍ୟ ଗଡ଼ିଛି, ତାହା ଉପରେ କିଭଳି ଭାବେ ନଜର ରହିବ?
ଭାରତୀୟ ଜନତା ପାର୍ଟି ଏବଂ ବିଶେଷ କରି ମୁଁ କହିବି, ନିଜ କଥା ମୁଁ କହିବି, ହିଂସାରେ ମୁଁ ବିଶ୍ୱାସ କରେ ନାହିଁ। ଏବଂ ମୁଁ ଚାହିଁବି ଯେ ପ୍ରଭୁ ଜଗନ୍ନାଥଙ୍କୁ ଯେତେବେଳେ ନିର୍ବାଚନ ହେଇଥିଲା ସେତେବେଳେ ମୁଁ ଜଗନ୍ନାଥଙ୍କୁ ଡାକିଥିଲି, ପ୍ରଭୁ ଶ୍ରୀରାମଙ୍କୁ ମୁଁ ଡାକିଲି ଯେ ପ୍ରଭୁ ନିର୍ବାଚନ ସୁରୁଖୁରୁରେ ହେଉ, କାହା ଦେହରୁ ଗୋଟେ ଠୋପା ଗୋଟେ ରକ୍ତ ବି ନ ବାହାରୁ। ପ୍ରଭୁ ଶୁଣିଛନ୍ତି ମୋ କଥା। ଏବଂ ଆଜି ବି ମୁଁ ଅନୁରୋଧ କରିବି ସମସ୍ତଙ୍କୁ, ନିର୍ବାଚନର ଫଳାଫଳ ଯାହା ସପକ୍ଷରେ ଯାଉ ଯାହା ବିପକ୍ଷରେ ଯାଉ, କୌଣସି ଧନ ଜୀବନର କ୍ଷତି ନ ହଉ।
ଆପଣ ଦିଗପହଣ୍ଡି ନିର୍ବାଚନ ଯେତେବେଳେ ଆପଣ ଦାୟିତ୍ୱ ନେବେ, ପ୍ରଥମେ କ'ଣ କାମ କରିବେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ?
ତାର ଲିଷ୍ଟ ରହିଛି ଯେଉଁଗୁଡ଼ିକ ତିନି ଭାଗରେ ବିଭକ୍ତ ଏଇଠି ହେବ, ଗୋଟାଏ ସର୍ଟ ଟର୍ମ, ଗୋଟେ ମିଡ଼ିୟମ୍ ଟର୍ମ ଆଉ ଗୋଟେ ଲଙ୍ଗ ଟର୍ମ। ସୋ କିଛି ଜିନିଷ ରହିଛି ଯେଉଁଟା ଇମିଡ଼ିଏଟଲି ଆମେ ତାର ସଲ୍ୟୁସନ୍ ଲୋକମାନଙ୍କୁ ଦେଇପାରିବା, ଇମିଡ଼ିଏଟଲି ସେଇ ଜିନିଷ ଲୋକମାନଙ୍କ ପାଖକୁ ଯିବ। ଯେଉଁଟା କିଛି ସମୟ ଲାଗିବ, 5 ମାସରୁ 6 ମାସ ଲାଗିବ, ତାକୁ ସେଇ 5-6 ମାସ ଭିତରେ ଆମେ ଚାହିଁବା ଯେମିତି ଆମେ ତାକୁ ପ୍ରପରଲି ଡେଲିଭର କରିପାରିବା। କିଛି ଲଙ୍ଗ ଟର୍ମରେ ରହିଛି ଯେଉଁଟା 2-3 ବର୍ଷର ସମୟ ଲାଗିପାରେ, ତା ପାଇଁ ଆମକୁ ପ୍ରସ୍ତୁତ କରିବାକୁ ପଡ଼ିବ ସେ ଖସଡ଼ା। ଏବଂ ସରକାର ହେଇସାରିଲା ପରେ ଇମିଡ଼ିଏଟଲି, ମୁଁ ତ ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି, କିନ୍ତୁ ତା ପୂର୍ବରୁ ଅନେକ ଗୁଡ଼ିଏ ଜିନିଷ ଯାହାର ଲିଷ୍ଟ ଆଉଟ୍ ହେଇକି ରହିଛି କରିବା, ହୁଏତ ଏଇଟା ଦିନେ ଦୁଇ ଦିନ ଭିତରେ ଆମେ ତାକୁ ଆରମ୍ଭ କରିବୁ।
ଦିନେ ଦୁଇ ଦିନ ଭିତରେ ଫାଇନାଲ ହେଇଯିବ। ସାର୍ ଦେଖନ୍ତୁ, ଆପଣ ଯିଏକି ଆମ ସହିତ ଅଛନ୍ତି ବିଭୂତି ଜେନା, ଯିଏ ରହିଛନ୍ତି ଗୋପାଳପୁର ବିଧାୟକ, ଯିଏ ଜିତି ବିଜୟ ହୋଇଛନ୍ତି। ସାର୍ ଦେଖନ୍ତୁ, ଆପଣ ଲଗାତାର ଭାବେ ତିନି ତିନି ଥର ଏଠି ହାରିଛନ୍ତି, ଜନତା ଜନାର୍ଦ୍ଦନ ଆପଣଙ୍କୁ ସମର୍ଥନ ଜଣାଇଛନ୍ତି, କ'ଣ ରହିବ ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ?
ଗୋପାଳପୁର ନିର୍ବାଚନ ଆଶା ଅଛି, ସେ ଆଶା ପୂରଣ ହେବ। ଲୋକଙ୍କ ଆଶା ଆଉ କିଛି ନାହିଁ।
ଆମ ଗୋପାଳପୁର ବିକଶିତ ହେବ, କିନ୍ତୁ ଆମ ଗୋପାଳପୁରରେ କୀର୍ତ୍ତଦାସମାନେ ହଟନ୍ତୁ, ଏ ଗୁଣ୍ଡାରାଜର ସମାପ୍ତ ହଉ, ଇଏ ମଦ ବେପାରୀମାନେ ସମାପ୍ତ ହଉ, ଏ କଥା ହିଁ ଆମ ନିର୍ବାଚନ ମଣ୍ଡଳୀ ଚାହୁଁଛୁ। ଶାନ୍ତିପ୍ରିୟ ନିର୍ବାଚନ ମଣ୍ଡଳୀର ଜନତା ଯାହା ଚାହୁଁଥିଲେ ତାହା ହେବ। ଲୋକଙ୍କ ପାଖକୁ ସରକାର ଯିବ, ଆମେ ଲୋକଙ୍କର ସେବା କରିବା ଦାୟିତ୍ୱ 5 ବର୍ଷ ପର୍ଯ୍ୟନ୍ତ।
ସାର୍ ଦେଖନ୍ତୁ, ଏଠି ଅନେକ ମତ୍ସ୍ୟଜୀବୀ ରହିଛନ୍ତି, ଆଉ ସେଇ ମତ୍ସ୍ୟଜୀବୀଙ୍କର ଯେଉଁ ସମସ୍ୟା ରହିଛି, ସେମାନେ ଅନେକ ଥର ମଧ୍ୟ ଦାବି ମଧ୍ୟ କରିଛନ୍ତି, ସେଇମାନଙ୍କ ଉପରେ କିଭଳି ନଜର ରହିବ? ଆ ଭିତରେ କେନ୍ଦ୍ର ମତ୍ସ୍ୟ ସମ୍ପଦ ମନ୍ତ୍ରୀ ମଧ୍ୟ
ଗୋପାଳପୁର ହେଉଛି ଅପାର ସମ୍ଭାବନାର କ୍ଷେତ୍ର ହେଉଛି ଗୋପାଳପୁର। ଏଠି ମତ୍ସ୍ୟଜୀବୀମାନଙ୍କର ସେବା ମିଳିବ, ଏଠି କିଆଁ ଚାଷୀମାନଙ୍କ ସେବା ମିଳିବ, ଏଠି ମହିଳାମାନଙ୍କ ସେବା ମିଳିବ।